ଘରେ ପଶି ମହିଳାଙ୍କୁ ଗୁଳିମାଡ଼। ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଅଜଣା ଦୁର୍ବୃତ୍ତ ଘରେ ପଶି ମହିଳାଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଛି। ନୀଳଗିରି ବ୍ଲକର ବ୍ରହ୍ମପୁର ଥାନା ଅନ୍ତର୍ଗତ ରାଇପାଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ରସିକ ମୁର୍ମୁଙ୍କ ପତ୍ନୀ ଲକ୍ଷ୍ମୀ ମୁର୍ମୁଙ୍କୁ ଗୁଳିମାଡ଼ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ମହିଳାଙ୍କ ଅଣ୍ଟା, ପେଟ ଓ ହାତରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପରିବାର ଲୋକେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ରହିଛି। କାଲି ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ ଦୁଇ ଜଣ ଅଜ୍ଞାତ ବ୍ୟକ୍ତି ଘରେ ପଶି ଗୁଳିମାଡ଼ କରିଥିଲେ। ଗୁଳି ଶବ୍ଦ ଶୁଣି ପରିବାର ଲୋକେ ଉଠିଲା ବେଳକୁ ଅନ୍ଧାରର ସୁଯୋଗ ନେଇ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। କିଏ ଆଉ କାହିଁକି ଘରେ ପଶି ମହିଳାଙ୍କୁ ଗୁଳି କରିଛି ତାହା ଜଣାପଡ଼ିନି। ଏନେଇ ବ୍ରହ୍ମପୁର ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଅଜଣା ଦୁର୍ବୃତ୍ତ ଘରେ ପଶି ଜଣେ ମହିଳାଙ୍କୁ ଗୁଳିମାଡ଼ କରିଛି। ନୀଳଗିରି ବ୍ଲକର ବରହମପୁର ଥାନା ରାଇପାଳ ଗାଁରେ ଘଟିଛି ଏ ଘଟଣା। ରସିକ ମୁର୍ମୁଙ୍କ ପତ୍ନୀ ଲକ୍ଷ୍ମୀ ମୁର୍ମୁଙ୍କୁ ଘରେ ଗୁଳିମାଡ଼ ହୋଇଛି। ତାଙ୍କର ଅଣ୍ଟା ଓ ପେଟ, ତା ସହିତ ହାତରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, କେମିତି ଅଛି ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ କିଏ କାହିଁକି ଏମିତି ଘରେ ପଶି ଗୁଳିମାଡ଼ କରିଛି? ପୂର୍ବ ଶତ୍ରୁତା ନା ଆଉ କିଛି କାରଣ?
ନିହାତି ଭାବରେ ସଂଗ୍ରାମ, ଆପଣ ଦେଖୁଥିବେ ଏଇ ଯୋଉ ଘଟଣା ରହିଛି, କାଲି ରାତି ପ୍ରାୟ 1ରୁ 2ଟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ଆସି ତାଙ୍କୁ ଗୁଳି ଫୁଟେଇଥିଲେ। କିନ୍ତୁ କୌଣସି କାରଣ ଏପର୍ଯ୍ୟନ୍ତ ସଠିକ ଭାବରେ ଜଣାପଡୁନାହିଁ। ପୋଲିସ ସକାଳୁ ଏବଂ ରାତିରେ ଦୁଇଥରରୁ ତିନିଥର ଯାଇକି ତଦନ୍ତ ଜାରି ରଖିଛି। ଏପର୍ଯ୍ୟନ୍ତ ଘଟଣାର ସତ୍ୟାସତ୍ୟ, ତାଙ୍କର ପୂର୍ବରୁ ମଧ୍ୟ କାହା ସହିତ ଝଗଡା ନଥିଲା କି କୌଣସି ସେମିତି ତାଙ୍କ ଆଖପାଖରେ ବି କିଛି ଝଗଡା ନଥିଲା। କିନ୍ତୁ ଆପଣ ଦେଖିବାକୁ ଚାହିଁବେ, ଏଇ ସବୁ ଅଞ୍ଚଳରେ ଧୀରେ ଧୀରେ ଲୁଟପାଟ ସହିତ ଏଇ ଯୋଉ ଦୁର୍ବୃତ୍ତ ମାନଙ୍କର କାଣ୍ଡ ଧୀରେ ଧୀରେ ଆରମ୍ଭ ହେବାରେ ଲାଗିଯାଇଛି। ତେଣୁକରି ପୋଲିସ ତରଫରୁ ଯୋଉ ପେଟ୍ରୋଲିଂ ଅଛି, ଯଦି ଏହାକୁ ଆହୁରି ତ୍ୱରାନ୍ୱିତ କରାଯାଆନ୍ତା କିମ୍ବା ବଢାଯାଆନ୍ତା, ତେବେ ଏଇ ଯୋଉ ସବୁ ଏଇ ଘଟଣାର ତଦନ୍ତ ପରେ ତାର ସଠିକ ସଠିକ ତଥ୍ୟ ଜଣାପଡିବ ବୋଲି ଯାହା ଜଣାପଡୁଛି।
କେମିତି ଅଛି ମହିଳାଙ୍କ ଅବସ୍ଥା?
ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି। ସେ ପ୍ରଥମେ ନୀଳଗିରିରୁ ବାଲେଶ୍ୱର ଏବଂ ତାପରେ କଟକ ବଡ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଯୋଉ ତିନୋଟି ଜାଗାରେ ଗୁଳି ଗୋଟିଏ ଥର ଫୁଟିଛି, କିନ୍ତୁ ତିନୋଟି ଜାଗାରେ ତାଙ୍କର ଗୁଳି ଯୋଉ ବାଜିଛି, ଏବେ ତାଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ରହିଛି। ଆଗକୁ ସ୍ଥିତିରେ ସୁଧାର ଆସିବ ବୋଲି ଯାହା ଜଣା ପଡୁଥିଲା। ତାଙ୍କର ଯୋଉ ପୁଅ ଅଛନ୍ତି, ସେ ଜଣାଉଥିଲେ ଯେ ଧୀରେ ଧୀରେ ସ୍ଥିତି ଏବେ ସୁଧାର ଆସୁଛି ବୋଲି।
କେତେ ବୟସ ହବ ଲକ୍ଷ୍ମୀ ମୁର୍ମୁଙ୍କୁ, ଯିଏ ଗୁଳିକାଣ୍ଡର ଶିକାର ହୋଇଛନ୍ତି?
ବୟସ ପାଖାପାଖି 50ରୁ ଉର୍ଦ୍ଧ୍ୱ ହବ।
କେହି ଦୁର୍ବୃତ୍ତ ଲୁଟପାଟ ଉଦ୍ଦେଶ୍ୟରେ ଘରେ ପଶିଥିବେ, ମହିଳା ଉଠିଗଲା ପରେ ତାଙ୍କୁ ଗୁଳି କରିଥିବେ, ଏମିତି ସନ୍ଦେହ କରାଯାଉଛି କି?
ତାର କାରଣ ତ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯେହେତୁ ସେ ଆଦିବାସୀ ଅଞ୍ଚଳର ଲୋକ, ସେତେ ମଧ୍ୟ ଆର୍ଥିକ ସ୍ଥିତି ସେତେ ସୁଦୃଢ ନୁହଁ। କିନ୍ତୁ କାହିଁକି ଏତେ ରାତିରେ ଜଣେ ଦୁର୍ବୃତ୍ତ ତାଙ୍କ ଘରେ ପଶି ତାଙ୍କୁ କାହିଁକି ଗୁଳିକାଣ୍ଡ କଲେ, ଏସବୁ ତାର ଘଟଣାର ପୁରା ସତ୍ୟାସତ୍ୟ ଜଣା ପଡିନାହିଁ। ଯେହେତୁ ଆଗାମୀ ତଦନ୍ତ ଜାରି ରହିବା ପରେ ତାର ସତ୍ୟାସତ୍ୟ ଜଣା ପଡିବ ବୋଲି ଜଣା ପଡୁଛି ଘଟଣାକୁ।
ଧନ୍ୟବାଦ ଦିଲ୍ଲୀପ ସମସ୍ତ ସୂଚନା ପାଇଁ।